କେନ୍ଦ୍ର ସରକାର ଗର୍ଭପାତ ସଂଶୋଧନ ଆଇନ 2020ରେ ସଂଶୋଧନ ଆଣିଛନ୍ତି। ତେବେ ଏହି ଗର୍ଭପାତର ଯେଉଁ ପୂର୍ବ ସମୟ ସୀମା ଥିଲା 20 ସପ୍ତାହ, ଏହାକୁ ଏବେ ପରିବର୍ଦ୍ଧିତ କରିଛନ୍ତି, ଅର୍ଥାତ୍ 24 ସପ୍ତାହରେ ଜଣେ ଗର୍ଭପାତ କରାଇ ପାରିବେ। ତେଣୁ ଏଇ ଯେଉଁ ସମୟସୀମା ବଢ଼ିବା ଦ୍ୱାରା ମହିଳାମାନେ ବେଶ ସୁରକ୍ଷିତ ରହିପାରିବେ। ଯେଉଁମାନେ ଗର୍ଭଧାରଣ କରିଛନ୍ତି, ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ନିୟମକୁ ଯେହେତୁ ସଂଶୋଧନ କରୁଛନ୍ତି, ତେବେ ଏ ନେଇ ମଧ୍ୟ ପୂର୍ବରୁ ବାରମ୍ବାର ଦାବି ମଧ୍ୟ ହୋଇଥିଲା। ତେବେ ଏ ନେଇ ଆମ ସହିତ ଅଛନ୍ତି ବାଲେଶ୍ୱରରେ ଜଣେ ଯିଏକି ଗାଇନିଂ ସ୍ପେଶାଲିଷ୍ଟ ଅଜିତ ଦାସ ସାର୍। ମୁଁ ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କଠାରୁ ସାର୍ ଜାଣିବା ପାଇଁ ଚାହିଁବି, କେନ୍ଦ୍ର ସରକାର ଏଇ ଯେଉଁ ନିୟମ ଆଣିଛନ୍ତି, ଏଇ ଯେଉଁ ଗର୍ଭପାତ ଯେଉଁ ସମୟସୀମା ପୂର୍ବରୁ 20 ସପ୍ତାହ ଥିଲା, ବର୍ତ୍ତମାନ ତାକୁ 24 ସପ୍ତାହ କଲେ, ଅର୍ଥାତ୍ 5 ମାସ ପରିବର୍ତ୍ତେ ଆହୁରି ଯେହେତୁ ଆହୁରି ଗୋଟେ ମାସ ଅଧିକା ମିଳିଲା, ଇଏ ପ୍ରକୃତରେ ଆ ଦ୍ୱାରା ଲାଭ ହେବ ନା ପ୍ରକୃତରେ କ'ଣ କ୍ଷତି ହେବ? ଆପଣଙ୍କ ବିଚାର କ'ଣ କହୁଛି?
ଏହାଦ୍ୱାରା ଲାଭ ହେବ। କାହିଁକି ନା ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଆଗରୁ MTP act କରିଥିଲେ, ସେଟା ଦୁଇଟା ଷ୍ଟେଜ୍ରେ ଥିଲା। ଗୋଟେ ହେଉଛି ଅପ୍ ଟୁ 12 ୱିକ୍ସ, ଗୋଟେ ହେଉଛି ଅପ୍ ଟୁ 20 ୱିକ୍ସ। 12 ୱିକ୍ସ ପର୍ଯ୍ୟନ୍ତ ଜଣେ ଗାଇନିକ୍ ସ୍ପେଶାଲିଷ୍ଟ କରିପାରିବେ ଏବଂ ମୋର୍ ଦେନ୍ 12 ୱିକ୍ସରେ 20 ୱିକ୍ସ ପର୍ଯ୍ୟନ୍ତ ସେଟା ଦୁଇ ଜଣ ଗାଇନିକ୍ ସ୍ପେଶାଲିଷ୍ଟଙ୍କ କନସେଣ୍ଟରେ ସେଟା ହେଉଥିଲା। ଏବଂ 20 ୱିକ୍ସରେ କରିବା ଯାହା, 24 ୱିକ୍ସରେ କରିବା ପ୍ରାୟ ସେଇଆ, କାହିଁକିନା ଡେଭଲପମେଣ୍ଟ ଅଫ୍ the foetus ପ୍ରାୟ ସେମ୍ ରହିଯାଇଥାଏ। ତେଣୁ ବହୁତ ଲୋକ ବି 20 ୱିକ୍ସ ପରେ ଇଲିଗାଲ୍ ଆବର୍ସନ୍ କରୁଥିଲେ, ଡେଥ୍ ବି ହେଉଥିଲା, ଇଏ ହେଉଥିଲା, ଇଲିଗାଲ୍ କଲେ। କିନ୍ତୁ ଏବେ ଯେଉଁ ରେକଗ୍ନାଇଜ୍ ହେଇଗଲା ପରେ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ରେ ସେମାନେ 24 ୱିକ୍ସ ପର୍ଯ୍ୟନ୍ତ କରିପାରିବେ, ଯାହାଦ୍ୱାରା କି ଅଧିକାଂଶ ମଦର ସେଫ୍ ସାଇଡ଼୍ରେ ରହିପାରିବେ। ତେଣୁ ଏଟା ଯେଉଁ ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନେଇଛନ୍ତି।
ସାର୍, ଏଇଟାକୁ ନେଇକି ମଧ୍ୟ ପୂର୍ବରୁ ଆମେ ଯାହା ଦେଖିଥିଲୁ, କୋର୍ଟରେ ମଧ୍ୟ ଏ ନେଇ ବାରମ୍ବାର କିଛି ପିଟିସନ୍ ଆସିଥିଲା। ଏ ପିଟିସନ୍ ଆଧାରରେ ମଧ୍ୟ ବର୍ତ୍ତମାନ କେନ୍ଦ୍ର ସରକାର ଏହି ସଂଶୋଧନ ଆଣିଛନ୍ତି। ଏବଂ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ସମୟରେ ଯେଉଁ ନାବାଳିକା ମାନେ ଯେଉଁମାନେ ଗର୍ଭଧାରଣ କରୁଥିଲେ ବା କୌଣସି ଦୁଷ୍କର୍ମ ଯେଉଁମାନେ ପୀଡ଼ିତା, ସେମାନେ ମଧ୍ୟ ଅନେକ ସମୟରେ ଗର୍ଭଧାରଣ କରୁଥିଲେ, ସେମାନଙ୍କର ଲାଇଫ୍ ରିସ୍କ ଥିଲା। ଆପଣ ସାର୍ ଯେଉଁ କଥା କହୁଛନ୍ତି ଯେ 5 ମାସ ଏବଂ ଆଉ ଗୋଟେ ମାସ 6 ମାସ ହେଇଗଲା, ତେଣୁ ନିଶ୍ଚିତ ଭାବରେ ଇଏ ମା ପ୍ରତି ସୁରକ୍ଷା ନିଶ୍ଚିତ ଭାବରେ ମିଳିପାରିବ ନା ଆପଣ ଭାବୁଛନ୍ତି ଯେ ଏମିତି ବିଶେଷ କିଛି ଫରକ ପଡ଼ିବନି?
ବିଶେଷ କିଛି ଫରକ ପଡ଼ିବନି, ଏଟା ମା ମାନେ ସୁରକ୍ଷିତ ରହିବେ। ଏଥିରେ କିଛି ନାହିଁ, ଚିନ୍ତା କରିବାର ନାହିଁ।
ଅନେକ ସମୟରେ ଆପଣଙ୍କ ଉପରକୁ ମଧ୍ୟ ରିସ୍କ ଆସିଯାଉଥିଲା, ଡକ୍ଟରମାନଙ୍କ ଉପରକୁ, ଯେ ଯେତେବେଳେ କୌଣସି ମାଟି ଚାଲି ଯାଉଥିଲା ବା ମୃତ୍ୟୁବରଣ କରୁଥିଲେ, ସେତେବେଳେ କହୁଥିଲେ ଯେ ଡକ୍ଟରଙ୍କ ଉପରକୁ ଗୋଟେ ରିସ୍କ ଆସୁଥିଲା, ଆପଣମାନେ କେଉଁଠି ନା କେଉଁଠି ଗୋଟେ ତା ପାଇଁ ମଧ୍ୟ ରିସ୍କ ନେଉଥିଲେ। ଇଏ ସମସ୍ୟା ବହୁତ ଦୂର ହେଇଯିବ?
ନାଇଁ, ଆବର୍ସନଟା ତ ନିଶ୍ଚୟ ରିସ୍କ। 20 ୱିକ୍ସ, ମୁଁ ସେଇଟା କହିଲି ଯେ 20 ୱିକ୍ସରେ କରିବାରେ ଯେତିକି ରିସ୍କ, 24 ୱିକ୍ସ କରିବା ମଧ୍ୟ ସେତିକି ରିସ୍କ ଥାଏ। ତେଣୁ ସେଥି କିଛି ଫରକ ନାହିଁ। ଏବଂ ଏହାଦ୍ୱାରା ବରଂ ଏଇ ଯେଉଁ ଲିଗାଲ୍ ଆସ୍ପେକ୍ଟ ଯେଉଁଟା MTPର ଅଛି, ଏଇଟା ତା ଦ୍ୱାରା ବରଂ ଆହୁରି ସେଫ୍ ହେଇ ରହିଲା।
ତ ଆଧାର ନିଶ୍ଚିତ ଭାବରେ ଯେ ଲିଗାଲ ଆସ୍ପେକ୍ଟ ଦୃଷ୍ଟିରୁ ଯଦି ବିଚାର କରିବା, ତାହେଲେ ନିଶ୍ଚିତ ଭାବରେ ମଧ୍ୟ ସେଫ୍ ରହିବେ। ଏବଂ ଏହା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେନ୍ଦ୍ର ସରକାର ଏଥର ଯେହେତୁ ସଂସଦରେ ଯେଉଁ ଅଧିବେଶନ ଆସିବ, ସେ ଅଧିବେଶନରେ ମଧ୍ୟ ଏ ବିଲ୍ ନେଇ ମଧ୍ୟ ଚର୍ଚ୍ଚା ହେବ। ତେଣୁ ଏ ଯେଉଁ ଆଇନରେ ପରିଣତ ହେବା ପାଇଁ ଯାଉଛି, ଏହାଦ୍ୱାରା ନିଶ୍ଚିତ ଭାବରେ ମା ମଧ୍ୟ ସୁରକ୍ଷିତ ରହିବେ ଏବଂ ବିଶେଷ କରି ଯେଉଁମାନେ ନାବାଳିକ ଅନେକ ସମୟରେ ଯେଉଁମାନେ କି ମୃତ୍ୟୁବରଣ କରୁଥିଲେ, ସେମାନେ ମଧ୍ୟ ଗୋଟେ ପ୍ରକାର ସେଫ୍ ସାଇଡ଼୍ରେ ରହିବେ ବୋଲି ଡକ୍ଟରମାନେ ଆଶା କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, OTV।